Good morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 7ର follow up lesson "What Can I Be" କବିତାଟି ପଢ଼ିବା, ବୁଝିବା ଆଉ ତାର କମ୍ପାରିଜନ୍ କୋଶ୍ଚିନ୍ସର ଆନ୍ସର୍ କରିବା। ତାହେଲେ ପିଲାମାନେ, ମୁଁ main lesson 7, When I Grow Up କବିତାଟିର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାର ପୋଷ୍ଟ ରିଡ଼ିଂ ଆଉ କମ୍ପାରିଜନ୍ କୋଶ୍ଚିନ୍ ଆନ୍ସର୍ କରାହେଇଛି, ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ସବୁ ବି ଯେଉଁ ଲେସନ୍ 1ରୁ 6 ଯାକେ ସବୁ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଆଜି ଆମେ follow up lesson "What Can I Be"। What can I be ମାନେ କ'ଣ? What can I be ର ଅର୍ଥ ହେଉଛି ମୁଁ କ'ଣ କରିପାରିବି, ହେଲା। Session 1, pre reading I pre reading questions. Pre ରିଡ଼ିଂରେ କିଛି କୋଶ୍ଚିନ୍ ଅଛି, ଦେଖ। Question 1, what is your father's job? ହେଲା, ତୁମ ବାପା କ'ଣ ବା କେଉଁ ଜୀବିକା କରନ୍ତି? ତୁମ ବାପା ମାନେ କେଉଁ ସବୁ କାମ କରନ୍ତି, କେଉଁ ଜୀବିକା କରନ୍ତି, ସେଇଟା ପଚାରିଛି। What is your mother's job? ତୁମ ମାଆଙ୍କର ଜୀବିକା କ'ଣ? ତୁମ ମା କ'ଣ କାମ କରନ୍ତି ବା କେଉଁ ଜୀବିକା କରନ୍ତି, ସେଇଟା ପଚାରିଛି, ହେଲା। ଯାହାର ଯେଉଁଟା କରୁଥିବେ ସେଇଟା ଉତ୍ତର ଦେବ। ତାପରେ question 2, what would you like to be in future? ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହିଁଛ, ଚାହିଁବ, ହେଲା। ମାନେ ତମେ ମାନେ ପିଲାମାନେ ସବୁ ଭବିଷ୍ୟତରେ ବଡ଼ ହୋଇ କ'ଣ କରିବାକୁ ଚାହିଁବ, ସେଇଟାର ପ୍ରଶ୍ନର ଉତ୍ତର ଦେବ ନିଜେ ନିଜେ, ନିଜ ନିଜର କ'ଣ କ'ଣ ହେବାକୁ ଚାହିଁବ। What do you see in the picture? ତୁମେ ଏହି ଚିତ୍ରରେ କ'ଣ ଦେଖୁଛ? ତଳ ଚିତ୍ରଟି ଦେଖିବା। ଦେଖ, ହ୍ୱାଇଲ୍ ରିଡ଼ିଂ ଟେକ୍ସଟ, ଏଠି କବିତାଟି ଅଛି। ଏଇ ଚିତ୍ରରେ କ'ଣ ଗୋଟେ ଲୋକଟି ଏଇଟା ବାଘକୁ କ'ଣ ଖୁଆଉଛି, ଦେଖ। ତାହେଲେ ଏଇଟା ଆମେ ଜାଣିବା। ପ୍ରଥମେ ଆମେ ରିଡ଼ିଂ କରିବା, ହେଲା। While reading text, read the poem silently and answer the questions that follow. ହେଲା, କବିତାଟି ନୀରବରେ ପଢ଼ ଏବଂ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ମାନେ କମ୍ପାରିଜନ୍ କୋଶ୍ଚିନ୍ର ଆନ୍ସର। ସେଇଟା ପଛେ, ଏଇଟା ପ୍ରଥମେ ଆମେ ରିଡ଼ିଂ କରିବା। ଦେଖ, My father is a doctor, my sister's a doctor too, my cousins work with animals, he is a keeper at the zoo. What can I be? What do I want to do? I don't want to be a farmer, a builder or a nurse. I don't want to be a pilot. That is even worse. ତାପରେ ବି ଆଉ ଗୋଟେ ଅନୁଚ୍ଛେଦ ଅଛି, ଆମେ ପ୍ରଥମେ ଏଇଟା ବୁଝି ନେବା। ଦେଖ କ'ଣ ଅଛି। My father's is a doctor. ମୋ ବାପା ଜଣେ ଡାକ୍ତର। My sister's a doctor too. ମୋ ଭଉଣୀ ମଧ୍ୟ ଜଣେ ଡାକ୍ତର। My cousins works with animals. ମୋର ଜଣେ ସମ୍ପର୍କୀୟ ଭାଇ ପଶୁମାନଙ୍କ ସହିତ କାମ କରନ୍ତି। He is a keeper at the zoo. ହେଲା, ସେ ଏକ ଚିଡ଼ିଆଖାନା କର୍ମଚାରୀ ବା ଚିଡ଼ିଆଖାନାରେ କାମ କରନ୍ତି, ପଶୁମାନଙ୍କର ଦେଖାଶୁଣା କରନ୍ତି, ହେଲା। What can I be? ମୁଁ କ'ଣ ହୋଇପାରିବି? What do I want to do? ମୁଁ କ'ଣ କରିବାକୁ ଚାହୁଁଛି? I do not want to be a farmer. ମୁଁ ହେବାକୁ ଚାହୁଁନି ଜଣେ କୃଷକ। A builder or a nurse. ଠିକାଦାର କିମ୍ବା nurse. I do not want to be a pilot. ମୁଁ ଏକ ବିମାନ ଚାଳକ ହେବାକୁ ଚାହୁଁନି। That is even worse. ତାହା ତ ଆହୁରି ଖରାପ, ହେଲା। ତାପରେ I don't want to be a painter but a keeper at the zoo. That's what I will be. That's what I want to do. I do not want to be a painter. ମୁଁ ଏକ ଚିତ୍ରକର ହେବାକୁ ଚାହୁଁନି। ପେଣ୍ଟର ମାନେ ଚିତ୍ରକର। But a keeper at the zoo. କିନ୍ତୁ ଏକ ଚିଡ଼ିଆଖାନା କର୍ମଚାରୀ। That's what I will be. ତାହା ହିଁ ମୁଁ ହେବି। That's what I want to do. ତାହା ହିଁ ମୁଁ କରିବାକୁ ଚାହୁଁଛି, ହେଲା। ଦେଖ କେତେ ସୁନ୍ଦର କବିତାଟିଏ। ଆଉ ଥରେ ଆମେ ବୁଝିନେବା। କ'ଣ କହିଲା ନା, My father is a doctor. ମୋ ବାପା ଜଣେ ଡାକ୍ତର। My sister's a doctor too. ମୋ ଭଉଣୀ ମଧ୍ୟ ଜଣେ ଡାକ୍ତର। My cousins works with animals. ମୋର ଜଣେ ସମ୍ପର୍କୀୟ ଭାଇ ପଶୁମାନଙ୍କ ସହିତ କାମ କରନ୍ତି ବା ପଶୁମାନଙ୍କର ଦେଖାଶୁଣା କରନ୍ତି। He is a keeper at the zoo. ସେ ଏକ ଚିଡ଼ିଆଖାନା କର୍ମଚାରୀ ବା ଚିଡ଼ିଆଖାନାରେ କାମ କରନ୍ତି। What can I be? ମୁଁ କ'ଣ ହୋଇପାରିବି? What do I want to do? ମୁଁ କ'ଣ କରିବାକୁ ଚାହୁଁଛି? I do not want to be a farmer. ମୁଁ ହେବାକୁ ଚାହୁଁନି ଜଣେ କୃଷକ। A builder or a nurse. ଠିକାଦାର କିମ୍ବା nurse. I do not want to be a pilot. ମୁଁ ଏକ ବିମାନ ଚାଳକ ହେବାକୁ ଚାହୁଁନି। That is even worse. ତାହା ତ ଆହୁରି ଖରାପ। ତାପରେ ଅଛି, I do not want to be a painter. ମୁଁ ଏକ ଚିତ୍ରକର ହେବାକୁ ଚାହୁଁନି। But a keeper at the zoo.
କିନ୍ତୁ ଏକ ଚିଡ଼ିଆଖାନା କର୍ମଚାରୀ। That's what I will be. ତାହା ହିଁ ମୁଁ ହେବି। That's what I want to do. ତାହା ହିଁ ମୁଁ କରିବାକୁ ଚାହୁଁଛି। ହେଲା, ଦେଖ, ଏଇ କବିତାଟି କ'ଣ, ଯେଉଁ ମୁଖ୍ୟ କବିତା ଆମେ ପଢ଼ିଲେ when I grow up, ସେଇ ମୁଖ୍ୟ କବିତା ଭଳି ଏହି କବିତାଟି ମଧ୍ୟ ଏକ ଛୋଟ ପିଲାଟି ତାର ଭବିଷ୍ୟତ ପାଇଁ କିପରି ଜୀବିକା ଚୟନ କରୁଛି ତାହା ଉପରେ ଆଧାରିତ। ହେଲା, ସେ ବଡ଼ ହେଇକି ସେଇ ଯେଉଁ ଆମେ ମେନ୍ ଲେସନ୍ ପଢ଼ିଲେ, ସେଠାରେ କ'ଣ ଥିଲା ମୁଖ୍ୟ କବିତା ଯେଉଁ when I grow up, ସେ ବଡ଼ ହେଇକି କ'ଣ କରିବି ସେଇ ସବୁ ଭାବୁଥିଲା। ଏଠାରେ ମଧ୍ୟ ଭବିଷ୍ୟତ ପାଇଁ କିପରି ଜୀବିକା ଚୟନ କରିବି ସେଇ ବିଷୟରେ ଛୋଟ ପିଲାଟି ବା କବି ଭାବୁଛନ୍ତି। ଏଠାରେ ମଧ୍ୟ ପିଲାଟି ଅନେକ ପ୍ରକାର ଜୀବିକା ବିଷୟରେ ଭାବୁଛି ଏବଂ ଶେଷରେ ନିଜ ପସନ୍ଦର ଜୀବିକା ଚୟନ କରୁଛି। ହେଲା, ବହୁତ ସାରା କାମ ଅଛି ଏଠାରେ। ପିଲାଟିର ବାପା ଏବଂ ଭଉଣୀ ଦୁହେଁ ଡାକ୍ତର, କିନ୍ତୁ ସେ ଡାକ୍ତର ହେବାକୁ ଚାହୁଁନି। ସେ ଜଣେ କୃଷକ, ଠିକାଦାର କିମ୍ବା ନର୍ସ ମଧ୍ୟ ହେବାକୁ ଚାହୁଁନି। ସେ ମଧ୍ୟ ଭାବୁଛି ଯେ ବିମାନ ଚାଳକ ହେବା ସବୁଠାରୁ ବହୁତ ଖରାପ ଏବଂ ସେ ଜଣେ ଚିତ୍ରକର ମଧ୍ୟ ହେବାକୁ ଇଚ୍ଛା କରୁନାହିଁ। କିନ୍ତୁ ତାର ଜଣେ ସମ୍ପର୍କୀୟ ଭାଇ ଏକ ଚିଡ଼ିଆଖାନାରେ କାର୍ଯ୍ୟ କରନ୍ତି। ଏହି ଜୀବିକା ତାକୁ ସବୁଠୁ ବେଶୀ ଆକର୍ଷିତ କରୁଛି ଏବଂ ସେ ନିର୍ଣ୍ଣୟ ନେଉଛି ଯେ ସେ ବଡ଼ ହୋଇ ଏକ ଚିଡ଼ିଆଖାନାର କର୍ମଚାରୀ ହେବ ଆଉ ପଶୁମାନଙ୍କର ସେବା କରିବ, ଯତ୍ନ ନେବ। ସେ ତାହା ହିଁ ହେବାକୁ ଚାହୁଁଛି। ହେଲା, ଏ କବିତାଟି ଏଇ ବିଷୟରେ ଅଛି। ତାପରେ ଦେଖ, Your teacher reads the poem aloud. ତୁମର ଶିକ୍ଷକ କବିତାଟିକୁ ଉଚ୍ଚ ସ୍ୱରରେ ପଢ଼ିବେ। You listen to him and her without opening the book. ତୁମେମାନେ ନିଜର ବହି ନ ଖୋଲି ତାଙ୍କୁ ଶୁଣିବ। ହେଲା, ତୁମର ଶିକ୍ଷକ, Your teacher ask you, ତୁମର ଶିକ୍ଷକ ତୁମକୁ ପଚାରିବେ, Who are there in this poem? ଏହି କବିତାରେ କିଏ ସବୁ ଅଛନ୍ତି? ହେଲା, ପଚାରିବେ। Your teacher reads the poem aloud second time. ତୁମର ଶିକ୍ଷକ କବିତାଟିକୁ ଦ୍ୱିତୀୟ ଥର ଉଚ୍ଚ ସ୍ୱରରେ ପଢ଼ିବେ। You listen to him and her and at the same time see the poem. ତୁମେମାନେ ତାଙ୍କୁ ଶୁଣିବ ଏବଂ ଏକା ସମୟରେ ନିଜର ବହିରେ କବିତାଟି ଦେଖିବ। ଦେଖି ଦେଖିକି ଶୁଣିବ। ସିଏ ଗାଇବେ, ତମେ ଶୁଣିବ, ତା ପଛରେ ତୁମେ ମଧ୍ୟ ରିପିଟ୍ କରିବ। ହେଲା, ତାହେଲେ କବିତାଟି ତ ଆମେ ବୁଝିଲେ, What can I be? ଏବେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର କରିବା। Comprehension questions. Question number 1, how many stanzas are there in the poem? ଏହି କବିତାଟିରେ କେତୋଟି ଅନୁଚ୍ଛେଦ ଅଛି? Answer, there are 3 stanzas in the poem. ଏହି କବିତାଟିରେ ତିନୋଟି ଅନୁଚ୍ଛେଦ ଅଛି। ତାପରେ ସେଇ କୋଶ୍ଚିନ୍ ନମ୍ବର 1ର ହିଁ ଆଉ ଗୋଟେ ପ୍ରଶ୍ନ, how many lines are there in each stanzas? ପ୍ରତ୍ୟେକ ଅନୁଚ୍ଛେଦରେ କେତୋଟି ଧାଡ଼ି ଅଛି? Answer, there are 4 lines in stanza first and third, 6 stanzas are there in second stanza. ପ୍ରଥମ ଅନୁଚ୍ଛେଦରେ 4 ଲାଇନ୍, 4 ଧାଡ଼ି ଅଛି, ଆଉ କ'ଣ ନା ସେ ଦ୍ୱିତୀୟ, ପ୍ରଥମ ଆଉ ତୃତୀୟ ଅନୁଚ୍ଛେଦରେ 4 ଧାଡ଼ି ଅଛି ଆଉ ଦ୍ୱିତୀୟ ଅନୁଚ୍ଛେଦରେ 6 ଧାଡ଼ି ଅଛି। Question number 2, who is I in the poem? ଏହି କବିତାଟିରେ ଆଇ କିଏ? Answer, I refers to the poet in the poem. ଏହି କବିତାଟିରେ ଆଇ ହେଉଛି କବି। Question number 3, what is the poem about? ଏହି କବିତାଟି କେଉଁ ବିଷୟରେ? Answer, the poem is about the poet's wish to be a zookeeper. It is also about the poet's viewpoint towards other professions. ହେଲା, ଏହି କବିତାଟି ହେଉଛି କବି କିଭଳି ବଡ଼ ହେଇକି କ'ଣ ନା ଜଣେ ଚିଡ଼ିଆଖାନାର କର୍ମଚାରୀ ହେବାକୁ ଚାହିଁଛନ୍ତି ଏବଂ ସିଏ ଅନ୍ୟ ସବୁ ଜୀବିକାକୁ କିଭଳି ପସନ୍ଦ କରୁନାହାନ୍ତି ସେଇ ବିଷୟରେ। Question number 4, how many questions are there in the poem? ଏହି କବିତାଟିରେ କେତୋଟି ପ୍ରଶ୍ନ ଅଛି? Answer, 2 questions are there in the poem. ଏହି କବିତାଟିରେ ଦୁଇଟି ପ୍ରଶ୍ନ ଅଛି। ତାପରେ ସେଇ 4 ନମ୍ବର ପ୍ରଶ୍ନର ହିଁ ଆଉ ଗୋଟେ କୋଶ୍ଚିନ୍, what are they? ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ? Answer, the first question is what can I be and the second question is what do I want to do. ପ୍ରଥମ ପ୍ରଶ୍ନଟି ହେଉଛି ମୁଁ କ'ଣ ବଡ଼ ହୋଇ କ'ଣ କରିପାରିବି ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି ମୁଁ କ'ଣ କରିପାରିବି। ହେଲା, Question number 5, what are the child's father and sister? ସେଇ ଛୋଟ ଶିଶୁଟିର ବାପା ଆଉ ଭଉଣୀ କ'ଣ କରନ୍ତି? Answer, the child's father and sister is doctor. ସେଇ ଛୋଟ ଶିଶୁଟିର ବାପା ଏବଂ ଭଉଣୀ ଜଣେ ଡାକ୍ତର। Question number 6, who is a zookeeper? କିଏ ଚିଡ଼ିଆଖାନା କର୍ମଚାରୀ? Answer, a person who manages and takes care of the animals at the zoo is a zookeeper. ଯିଏ ପ୍ରାଣୀମାନଙ୍କର ଧ୍ୟାନ ରଖନ୍ତି, ତାଙ୍କର ଯତ୍ନ ନିଅନ୍ତି, ମାନେ ଚିଡ଼ିଆଖାନାର ପ୍ରାଣୀମାନଙ୍କର ଧ୍ୟାନ ରଖନ୍ତି, ଯତ୍ନ ନିଅନ୍ତି, ତାଙ୍କୁ କୁହାଯାଏ ଜୁ କିପର ବା ଚିଡ଼ିଆଖାନା କର୍ମଚାରୀ। Question number 7, whose job is worse? କାହାର କାମ ବହୁତ ଖରାପ?
Answer, job of pilot is worse. Pilot କାମ ବହୁତ ଖରାପ ବୋଲି କବି କହୁଛନ୍ତି। Question number 8, which stanza tells you that the poet wants to be a keeper at the zoo? କବିତାରେ କେଉଁ ଷ୍ଟାଞ୍ଜାଟି ବା କେଉଁ ଅନୁଚ୍ଛେଦଟି ଦର୍ଶାଇଛି ଯେ କବି ଜଣେ କ'ଣ ନା ଚିଡ଼ିଆଖାନାର କର୍ମଚାରୀ ହେବାକୁ ଚାହିଁଛନ୍ତି? Answer, the last stanza tells us that the poet wants to be a keeper at the zoo. ଶେଷ ଅନୁଚ୍ଛେଦଟି ଦର୍ଶାଇଛି ଯେ କବି ବଡ଼ ହୋଇ ଜଣେ ଚିଡ଼ିଆଖାନାର କର୍ମଚାରୀ ହେବାକୁ ପସନ୍ଦ କରୁଛନ୍ତି। Question number 9, is the poet happy? Why? Why not? କବି କ'ଣ ଖୁସି ଅଛନ୍ତି କି? ଯଦି ଖୁସି ଅଛନ୍ତି, କାହିଁକି? ଯଦି ଖୁସି ନାହାନ୍ତି, କାହିଁକି ନାହାନ୍ତି? Answer, the poet seems to be happy with his decision to become a zookeeper because that is what he wants to be. ହେଲା, କବି ଖୁସି ଅଛନ୍ତି, ତାଙ୍କର ନିଷ୍ପତ୍ତିରେ କବି ଖୁସି ଅଛନ୍ତି। ସେ ଜଣେ ଚିଡ଼ିଆଖାନାର କର୍ମଚାରୀ ହେବାକୁ ଚାହିଁଛନ୍ତି, କାରଣ ସେ ବଡ଼ ହେଇ ତାହା ହିଁ କରିପାରିବେ ବୋଲି ସେ ଭାବିଛନ୍ତି। Question number 10, how many times the following words are repeated? ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଇଟା କବିତାରେ କେତେ ଥର ଦୋହରା ଯାଇଛି? ଏ ମାଏ, ମାଏଟା 3 times. B keeper, keeper 2 times. C doctor, doctor ବି 2 times. D I, I 7 times. ତାହେଲେ ପିଲାମାନେ, କମ୍ପାରିଜନ୍ କ୍ୱେଶ୍ଚିନ୍ସର ଆନ୍ସର୍ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଜି ପାଇଁ ଏତିକି।